ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ପୁରୀ ସଦର 40 ବାଟିଆ ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ। ବେଦାନ୍ତ ବିରୋଧୀଙ୍କ ଓଡ଼ସମଲ ଗ୍ରାମରେ ବୈଠକ। ଗତକାଲି ପୁରୀ ସଦରର 40 ବାଟିଆ ପଞ୍ଚାୟତର ଓଡ଼ସମଲ ଗ୍ରାମରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ସଂଘର୍ଷ ସମିତିର ଏକ ସଚେତନତା କାର୍ଯ୍ୟାନୁଷ୍ଠାନ ହୋଇଯାଇଛି। ଏହି ବୈଠକରେ ପୂର୍ବତନ ବିଧାୟକ ତଥା ବେଦାନ୍ତ ବିଶ୍ୱବିଦ୍ୟାଳୟ ସଂଘର୍ଷ ସମିତିର ଆବାହକ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ ଯୋଗଦେଇ ବିଶ୍ୱବିଦ୍ୟାଳୟ ଆଳରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନର ଜମି ହଡ଼ପ କରିବାର ଷଡ଼ଯନ୍ତ୍ର ଏପରି ଭାବରେ ସରକାର ରଚିଥିଲେ, ଯାହାଫଳରେ ଏ ଅଞ୍ଚଳର ଭାତହାଣ୍ଡିକୁ ଅନିଲ ଅଗ୍ରୱାଲ କମ୍ପାନୀକୁ ଟେକିଦେଲେ। ଦୀର୍ଘ 17 ବର୍ଷ ଧରି ଏ ଅଞ୍ଚଳବାସୀ ଲଢ଼େଇ କରି ଶେଷରେ ସର୍ବୋଚ୍ଚ ନ୍ୟାୟାଳୟରେ ବିଜୟ ଲାଭ କଲେ। ଏଥିପାଇଁ ସଂଘର୍ଷ ସମିତିର ସଦସ୍ୟ ଓ 22 ମୌଜାବାସୀ ପୋଲିସ ଓ ସରକାରୀ ଦଳର ଗୁଣ୍ଡା ବାହିନୀ ଦ୍ୱାରା କେତେ ଯେ ଅତ୍ୟାଚାରର ଶିକାର ହୋଇଛନ୍ତି ତାହା ଅବର୍ଣ୍ଣନୀୟ। ଶ୍ରୀଯୁକ୍ତ ରଥ ରାଜ୍ୟ ସରକାରଙ୍କ ଆଖିବୁଜା କମ୍ପାନୀ ପ୍ରତି ଏପରିକି ଏହି ମାମଲାରେ ଲୋକପାଳ ଓ ହାଇକୋର୍ଟରେ ବେଆଇନ ଘୋଷଣା ପରେ ସୁପ୍ରିମକୋର୍ଟ ଯିବା, ସେଠାରେ ମାମଲା ତର୍ଜମା ପରେ ବହୁ ଦୁର୍ନୀତି ଓ ବେଆଇନ ଘଟଣାର ପର୍ଦ୍ଦାଫାଶ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଛନ୍ତି। ବେଦାନ୍ତ କମ୍ପାନୀ ଜନସାଧାରଣଙ୍କୁ ଭୁଆଁ ବୁଲାଇ ଚାଷୀ ଭାଇମାନଙ୍କ ଜମିକୁ ହରିଲୁଟ୍ କରିବା ପାଇଁ ଜାଲ କମ୍ପାନୀ ବନାଇଥିଲା। ଆଗାମୀ ଦିନରେ ସର୍ବୋଚ୍ଚ ନ୍ୟାୟାଳୟର ରାୟ ପରିପ୍ରେକ୍ଷୀରେ କିଭଳି ଚାଷୀମାନେ ତାଙ୍କ ଜମିକୁ ପୁନର୍ବାର ନିଜ ନାମକୁ ଫେରି ପାଇବେ, ସେଥିପାଇଁ ପୁଣି ଏକ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେବାକୁ ଆହ୍ୱାନ ଦେଇଥିଲେ। ବେଦାନ୍ତ ବିରୋଧୀ ସଂଘର୍ଷ ସମିତିର ସଂଯୋଜକ ବିଷ୍ଣୁପ୍ରସାଦ ମିଶ୍ର ସଭା ପରିଚାଳନା କରିଥିଲେ। ବିରୋଧୀ ସଂଘର୍ଷ ସମିତିର ସଦସ୍ୟମାନେ ଉମାବଲ୍ଲଭ ରଥଙ୍କ ଅବଦାନକୁ ପ୍ରଶଂସା କରିବା ସହ ଭବିଷ୍ୟତ ଲଢ଼େଇ ପାଇଁ ରଥଙ୍କ ହାତମୁଠାକୁ ଟାଣ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ଏହି ବୈଠକରେ ସଂଘର୍ଷ ସମିତିର ସଭାପତି ଦାମୋଦର ପ୍ରଧାନ, ହରପ୍ରସାଦ ଜେନା, ପରଶୁରାମ ପ୍ରଧାନ, ଲକ୍ଷ୍ମୀଧର ପ୍ରଧାନ, ସୁଭାଷ ଚନ୍ଦ୍ର ଜେନା, ଅର୍ଜୁନ ଦଳାଇ, ପ୍ରଭାକର ମନ୍ତ୍ରୀ, ଅର୍ଜୁନ ପ୍ରଧାନ, ବିଜୟ କୁମାର ଜେନା, ପ୍ରଭାକର ଜେନାଙ୍କ ସହ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହି ଏହି ଲଢ଼େଇରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ସଂଘର୍ଷ ସମିତିର ଆବାହକ ଉମାବଲ୍ଲଭ ରଥଙ୍କ ସହ ରହି ଲଢ଼ିବେ ବୋଲି ପ୍ରସ୍ତୁତି ଦେଇଥିଲେ।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ।